ଯେଉଁ ଟାଇଟାନିକ୍ ଜାହାଜଟା ଯେତେବେଳେ ତିଆରି ହେଲା, ସେତେବେଳେ ସେ କମ୍ପାନୀ କହିଲା, ମୁଁ ଏଭଳିଆ ଜାହାଜ କରିଛି, କେବେ ବି ବୁଡ଼ିବ ନାହିଁ, ଯେତେ ଯାହା ଆସୁ, ଯେତେ ପବନ ଆସୁ, ଯାହା ହଉ, କେବେ ବୁଡ଼ିବ ନାହିଁ। ସେଥିପାଇଁ ସେ ଯୋଉ ଲାଇଫ
ଓଭର କନଫିଡେଣ୍ଟ ହେଇଗଲେ, କୌଣସି ପ୍ଲାନ୍ ବି ସେମାନେ ରଖିଲେ ନାହିଁ କିମ୍ବା ସେଫ୍ଟି ଗାର୍ଡ ବିଶେଷ ଭାବରେ ଗୁରୁତ୍ୱ ଦେଲେ ନାହିଁ।
ସେଥିପାଇଁ କ'ଣ ହେଲା କି ସେ ଯୋଉ ବରଫରେ ମାଡ଼ ହେଇଗଲା ଯେତେବେଳେ ଜାହାଜ, 1500 ଲୋକ ବୁଡ଼ିଗଲେ, ସେତେବେଳେ ସେ ଏତେ ଓଭର କନଫିଡେଣ୍ଟ ହେଇଥିଲା, ସେତେବେଳେ ତାର ଯୋଉ ଲାଇଫ ସେଭିଂ ଯୋଉ ବୋଟ୍, ସେ ବି ତା ଦେହରେ ରଖିନଥିଲା। ସେଥିପାଇଁ ଆପଣ ଦେଖନ୍ତୁ, ଗୋଟେ କାରଟେ, କାର ଆପଣ ଠିକ୍ ଅଛି, କମ୍ପାନୀ କାହିଁ ଗୋଟେ ପୁଣି ଚକଟେ ଏକ୍ସଟ୍ରା ସେ ଦେଖୁଛି ଆପଣଙ୍କର ଯେତେବେଳେ ଆପଣ ବ୍ରେକଅପ୍ ଯୋଉ ହେଇଯିବ, ଧର ଟାୟାରଟା ପଞ୍ଚର ହେଇଗଲା କି କ'ଣ ହେଲା, କ'ଣ କରିବ, ଜଙ୍ଗଲରେ ହେଇଯିବ ଏ, ସେଥିପାଇଁ ସେ ଗୋଟେ ଆପଣଙ୍କୁ ଦଉଛି ଗୋଟେ ବ୍ରେକଅପ୍ ପ୍ଲାନ୍, ଯୋଉଟା କହୁଛେ ଆମ ବ୍ରେକଅପ୍ ପ୍ଲାନ୍, ସେଇଟା ଆପଣ ରହିବା ଦରକାର ଏନି ବିଜନେସରେ।
ଏକ୍ସଟ୍ରା ଦଉଛି ଆଜ୍ଞା।
ମୁଁ ଆପଣ ୟା ପାଇଁ ବି ଆଗରୁ ଆଗ ଭିଡ଼ିଓରେ କହିଥିଲି, ଯେମିତି କହୁଥିଲି ଜଣେ ପାମ୍ପଡ଼ ଯେଉଁ ଛୋଟିଆ ବିଜନେସ୍ କହୁଥିଲି, ପାମ୍ପଡ଼ ଯିଏ 500 ପାମ୍ପଡ଼ ବିକୁଛି, ଯେଉଁ ପଇସାଟା ସେଭିଂ କରି ସେ ତାକୁ ବି ମୁଁ କହୁଛି ଗୋଟେ ମେସିନ୍ଟେ କରୁଥାଏ। ଦେହ ଧର ବାଇଚାନ୍ସ ଖରାପ ହେଇଗଲେ ବି ସେ ପାମ୍ପଡ଼, ତା ଦେହ ଖରାପ ଥିଲେ ବି ସେ ମେସିନ୍ଟି ପାମ୍ପଡ଼ ସେଦିନକାର ତିଆରି କରିଦେଇ ପାରିବ।
ତେଣୁ ସବୁବେଳେ ସବୁ ଆମକୁ ଗୋଟେ ଏକ୍ସଟ୍ରା ପ୍ଲାନ୍ ବା ପ୍ଲାନ୍ ବି ବା ଆମର ବ୍ୟାକଅପ୍ କିଛି ଆମେ ସବୁବେଳେ ରଖିକି ହିଁ ବିଜନେସ୍ କରିବା ଦରକାର। ଲୋକମାନେ ଖାଲି ବିଜନେସ୍ କରିଯାଆନ୍ତି, କିନ୍ତୁ ସେମାନେ ଚିନ୍ତା କରନ୍ତିନି ଯେ ଏଇ ବିଜନେସର ସିଚୁଏସନଟା ଫ୍ୟୁଚର ମେ ବି ଚେଞ୍ଜ ହେଇଯାଇପାରେ। ତେଣୁ ସବୁବେଳେ ନିଜ ଆଇଜ୍ ଆଉ ନୋଜ୍ ସବୁ ଓପନ୍ ରଖିବା ଦରକାର।
ତେଣୁ ମୁଁ କହୁଛି, ଦେଖନ୍ତୁ, ଲକ୍ଷ୍ମୀଙ୍କର ଫଟୋ ଆପଣ ଦେଖିଥିବେ, ଲକ୍ଷ୍ମୀ ସବୁବେଳେ ଛିଡ଼ା ହେଇକି ରୁହନ୍ତି, ସରସ୍ୱତୀ ଆପଣଙ୍କ ପାଖରେ ସେ ବସିକି ଥାଆନ୍ତି। ଆପଣ ସରସ୍ୱତୀ ଥରେ ଆପଣଙ୍କ ପାଖକୁ ଆସିଲେ ସେ ଆପଣଙ୍କ ପାଖରୁ ଯିବେନି। ଆପଣ ଜ୍ଞାନ ଆସିଗଲା। କିନ୍ତୁ ଲକ୍ଷ୍ମୀ ଛିଡ଼ା ହେଇକି ରୁହନ୍ତି, ଯଦି ଆପଣ କିଛି ବଦମାସି କଲେ ଥରେ ସେ ଚାଲିଯିବେ, ଦୌଡ଼ିକି ପଳେଇବେ। ତେଣୁ ଆପଣ ତାକୁ ଅଟକେଇ ପାରିବେନି। ସେଥିପାଇଁ ଆପଣ ସବୁବେଳେ ଗୋଟେ ପ୍ଲାନ୍ କରିକି ରୁହନ୍ତୁ। ତେଣୁ ଆପଣ ଧନଟାକୁ କେମିତି ରଖିପାରିବେ, ଧନୀ ହେଇଯିବାଟା ସହଜ, ଧନଟାକୁ ତା ପ୍ଲାନରେ କେମିତି ରଖିବେ ସେଇଟା ଆପଣ ଅଛି।
ନିଜେ ଧନୀ ହେଇକି ମେଣ୍ଟେନ୍ କରିବାଟା ବହୁତ କଷ୍ଟ। କେବେ ବି ଇଗ୍ନୋରାନ୍ସ ଲାଇଫ୍ ବଞ୍ଚିବା ଉଚିତ ନୁହଁ। ସେକେଣ୍ଡ ସାର୍, ଗୋଲ୍ଡେନ ରୁଲ୍ ଯାହା ଅଛି, don't buy what you can purchase, buy what you can afford. ମାନେ ଯୋଉଟା ଆମର ଦରକାର ଅଛି ତାକୁ କିଣିବା ପରିବର୍ତ୍ତେ ଯୋଉଟାକୁ ଆମେ ଆଫୋର୍ଡ କରିପାରିବା ତାକୁ ହିଁ କିଣିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଅମୀର ଯେଉଁମାନେ ଧନୀ ଲୋକ, ସେମାନେ ଇନକମ୍ ଉପରେ ପ୍ରେସର ଦିଅନ୍ତି।
କିଣିବା ଉପରେ ନୁହଁ।
କିଣିବା ପରେ ଇନକମ୍ କେମିତି କିଣିବେ, ତାର ମୁଁ ଗୋଟେ ଫର୍ମୁଲା ଆପଣଙ୍କୁ କହିବି। କିନ୍ତୁ ଗରିବ ଲୋକମାନେ ସେମାନେ ଦେଖନ୍ତୁ ବେଶୀ ସୋକ୍ କରନ୍ତି। ଧର ଗୋଟେ ଆସିଗଲା, କିଛି ପଇସା ହେଇଗଲେ ସେମାନେ ସୋକ୍ ଉପରେ। ଧନୀ ଲୋକ ଚାହିଁଲେ, ଦେଖନ୍ତୁ ଆପଣଙ୍କର ମୁଁ ଉଦାହରଣ ଦେଉଛି, ଶାହରୁଖ ଖାନ ବି ଚାହିଁଲେ ତା ସେ ଏନେ 6,500 କୋଟି ଟଙ୍କାର ମାଲିକ, ସେ ଚାହିଁଲେ ଗୋଟେ ପ୍ଲେନ୍ କିଣିପାରନ୍ତେ। କିନ୍ତୁ ସେମାନଙ୍କର ଗୋଟେ ପ୍ଲାନିଂ ରହୁଛି, ବଡ଼ ବଡ଼ ବିଜନେସମ୍ୟାନ୍ ମୁଁ କଥା କହୁଛି।
ସେମାନେ ତାଙ୍କ ନିଡି ଅନୁସାରେ ହିଁ ଜିନିଷ କିଣନ୍ତି, କିନ୍ତୁ ଯୋଉ ଗରିବ ଲୋକମାନେ ଅଛନ୍ତି ନିଜର ସଉକ ପାଇଁ ଜିନିଷ କିଣନ୍ତି, ଲୋକଙ୍କୁ ଦେଖେଇବା ପାଇଁ। ପ୍ରାୟତଃ ଆମେ ବି ସାର୍ ମଧ୍ୟ ଅନେକ ଜିନିଷ ଲୋକମାନଙ୍କୁ ଦେଖେଇବା ପାଇଁ, ସାଙ୍ଗସାଥିଙ୍କୁ ଦେଖେଇବା ପାଇଁ।
ମୁଁ ସେଥିପାଇଁ ଆପଣଙ୍କୁ ଗୋଟେ ମାନେ ଏଇଠି ଆପଣଙ୍କୁ ଗୋଟେ ପ୍ଲାନ୍ କହୁଛି, ଯେଉଁ ପ୍ଲାନ୍ଟା ଆପଣ ଯାହା ବି କରନ୍ତୁ ଗୋଟେ ପ୍ଲାନ୍, ସେଇଟା ଆପଣଙ୍କର କହୁଛି 20-4-10। ଆପଣ ଯାହା ବି କିଣନ୍ତୁ, ଯାହା କରନ୍ତୁ, 20-4-10। ଆପଣ ଧର 50,000 ଟଙ୍କା ଆପଣ ରୋଜଗାର ଅଛି କି ଚାକିରି କରିଛନ୍ତି, 50,000 ଟଙ୍କା ଧର ଆପଣ ଗୋଟେ କାର୍ କିଣିବେ। ଆପଣ କହିବେ ନାଇଁ, ମୁଁ 10 ଲକ୍ଷ ଗୋଟେ କାର୍ଟେ କିଣିବି, କିନ୍ତୁ ଆପଣ ରୋଜଗାର ହେଉଛି 50,000। ଆପଣ କ'ଣ ହେଉଛି ଦେଖନ୍ତୁ, 20 ମୁଁ କାହିଁ କହିଲି 20, 20ଟା ହେଉଛି ଡାଉନ୍ ପେମେଣ୍ଟ। ଆପଣ ଯଦି 10 ଲକ୍ଷର 20, 10 ଲକ୍ଷ ଆପଣଙ୍କର କାର୍ ଦାମ ହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ଯୋଉଟା ଆପଣଙ୍କ ପାଇଁ ଅସମ୍ଭବ। ଆପଣ ଦେଇଦେବେ, ଧର ଆପଣ ପଇସା ରଖିଛନ୍ତି, କିନ୍ତୁ ତାପରେ ଯୋଉ ଆସିବ Monthly ଆପଣ ସେଇଟା ଆଉ
ମନ୍ଥଲି ଇଏମଆଇ ଦେବେ, ଗାଡ଼ିର ମେଣ୍ଟେନାନ୍ସ, ତେଲ, ବହୁତ କିଛି ଖର୍ଚ୍ଚ ଅଛି।
ଯୋଉ ଚାରିଟା 20 ପରେ ଯୋଉ ଚାରିଟା କହୁଛି, ସେଟା ଚାରିଟା ହେଉଛି ଆପଣଙ୍କର ଟର୍ମ, ଯୋଉ ଇୟରଲି ଆପଣ ସୁଝିବେ। 4 ବର୍ଷିଆରୁ ଅଧିକା କରିବେନି ଆପଣ, ବହୁତ ଅଧିକା ପଡ଼ିଯିବ। ତେଣୁ ଚାରି ଆପଣଙ୍କର ଯୋଉଟା ଟର୍ମ ଇଏଟା ଇଏମଆଇ ଯୋଉ 4 ବର୍ଷିଆ କରିବେ।
EMI ଟା।
ଆଉ ଯୋଉ 10 ହେଲା ଆପଣଙ୍କର ଆପଣ ଖର୍ଚ୍ଚଟା, ଆପଣ ଦେଖନ୍ତୁ ତେଲ ପକେଇବେ, ରିପେୟାରିଂ ଅଛି, ଇଏ ଅଛି। ଆପଣ ଯଦି ଆପଣଙ୍କ ରୋଜଗାର 50,000, ଆପଣ ଯଦି 10 ଲକ୍ଷ ଟଙ୍କା କାରଟେ କିଣିବେ, ଧର ଆପଣ ବୋଲେରୋ କିଣନ୍ତୁ, ଅଲ୍ଟୋ ଆପଣ କିଣିଲେ ବି 3.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, ଆଉ ଇନ୍ସୁରାନ୍ସ ହେରିକା ବି 3.5 ଲକ୍ଷ। ସେ ବି ଆପଣ 50,000 ରୋଜଗାରରେ ଆସୁନି। ଆପଣ 50,000 ରୋଜଗାରରେ ଆସୁଛି ମୋଟର ସାଇକେଲଟି। ଆପଣ ମୋଟର ସାଇକେଲ ଜାଗାରେ ଯଦି କାର୍ କିଣିବେ କ'ଣ ହେବ? ଲାଷ୍ଟକୁ ଧାର ଉଧାର କରିକି ପୁରା ଇଏ ହେଇଯିବ, ହଇରାଣ ହେଇଯିବେ। ତେଣୁ
ସେଥିପାଇଁ ସାର୍ କୁହାଯାଏ ଯେ ହାତୀ କିଣିବାଟା ବଡ଼ କଥା ନୁହଁ, ହାତୀକି ପାଳିବାଟା ବହୁତ ବଡ଼ କଥା।
ପାଳିବାଟା ବଡ଼ କଥା।
ତେଣୁ ସଉକ ପାଇଁ କିଣିଦେବା ବଡ଼ କଥା ନୁହଁ, କିନ୍ତୁ ତାକୁ ପୁଣି ମେଣ୍ଟେନ୍ କରିବାଟା ବଡ଼ କଥା। ଯାହା ଆମର ଆବଶ୍ୟକତା ଅଛି, ଆମେ ସେତିକି ହିଁ କିଣିବା ଆବଶ୍ୟକ ଅଛି। ଥାର୍ଡ ରୁଲ୍ ହେଉଛି sir, saving. Money save is money earn. ପଇସାଟାକୁ ଆମେ ସେଭିଂ କରିବା ପ୍ଲସ୍ ଏଇ ସେଭିଂରୁ ଅର୍ନିଂ କରିବା ମଧ୍ୟ ଗୋଟେ ଟ୍ରିକ୍ସ ହେଉଛି ଗୋଲ୍ଡେନ ରୁଲ୍।
ନିହାତି ନିହାତି। ଆପଣଙ୍କୁ ମୁଁ ୟା ଦେହରେ କହିବି, କାରଣ ପଇସା ସେଭିଂଟା କେମିତି କରିବେ, ପଇସାର ସେଭିଂ କରିବେ, ଖାଲି ସେଭିଂ କରିବେନି, ସେ ସେଭିଂରୁ ପୁଣି କେମିତି ରୋଜଗାର କରିବେ, ତାର ବହୁତ କିଛି ଅଛି। ଆପଣ ଗୋଟେ ନାଁ ଶୁଣିଥିବେ, ଭେନେଜୁଏଲା ଗୋଟେ ଦେଶ ଥିଲା। ସେ ତାର ଦେଶରେ ତେଲ ଯେତେବେଳେ ପ୍ରଡକ୍ସନ୍ ଜାଣିଲା, ଖଣି ପାଇଲା ଆଜ୍ଞା, 40 ବର୍ଷ ଭିତରେ ତାର ୱାର୍ଲଡରେ ସବୁଠୁ ରିଚେଷ୍ଟ ହେଇଗଲା ତେଲ ବିକିକି। କମ୍ପାନୀ ତାର ଯେଉଁ ଦେଶରେ ଯିଏ ସରକାର, ସେ କ'ଣ କଲା, ଏତେ ତେଲ ଅଛି, କିଛି ଅସୁବିଧା ନାହିଁ, ସବୁ ଫ୍ରି କରିଦେଲା।
ଟ୍ୟାକ୍ସ ଫ୍ରି କରିଦେଲା।
ଟ୍ୟାକ୍ସ ଫ୍ରି, ଯାହା ଇଏ ପୁରା ଫ୍ରି କଲା। ଯେତେବେଳେ ତେଲ କମି ଆସିଲା, ସେତେବେଳେ ଲୋକମାନେ ଅଳସୁଆ ହେଇଗଲେଣି, କିଛି କାମ ଦାମ କରିବାର ନାହିଁ, ଫ୍ରି ତ ପାଉଛନ୍ତି, କ'ଣ କରିବେ, ଅବସ୍ଥା ଖରାପ। ଲାଷ୍ଟକୁ ସେ ବର୍ବାଦ ହେଇଗଲା ସେ ଦେଶ। କିନ୍ତୁ ଆପଣ ହଙ୍ଗେରୀ ଗୋଟେ ଦେଶ, ଯେତେବେଳେ ତାର ତେଲ ଇଏ ହେଲା, ଦୁବାଇ ବି ଆପଣଙ୍କର ହଙ୍ଗେରୀ ହେଉଛି ଆମେରିକା ଉପରେ ହଙ୍ଗେରୀ ଅଛି ବର୍ତ୍ତମାନ।
ଦୁବାଇ ମଧ୍ୟ ସାର୍ ତେଲ। ରିଚେଷ୍ଟ କଣ୍ଟ୍ରି।
ସେ କ'ଣ କଲା, ଆପଣ ଯେତେବେଳେ ତେଲ ବିକିଲା ପରେ ସେ ଯେଉଁ ପଇସାଟାକୁ ସେ ଗୋଟେ ବଣ୍ଡ ଆକାରରେ ପଇସା ଇଏ କରିକି ତାକୁ କ'ଣ କଲା, ଇନଭେଷ୍ଟ କଲା। ଆପଣ ତାର ପ୍ରାୟ 1000 କମ୍ପାନୀରେ ତାର ବିଭିନ୍ନ ଆଇଫୋନରେ ଅଛି, ଗୁଗୁଲରେ ଅଛି, ସବୁଠି ସେ ଇନଭେଷ୍ଟ କରିଦେଲା ସେ ପଇସା। ବର୍ତ୍ତମାନ ରିଟର୍ଣ୍ଣ ଆସୁଛି ସେ ପଇସା। ତେଣୁ ଗୋଟେ ଆପଣଙ୍କର ଇନଭେଷ୍ଟ କରିବାକୁ ମୁଁ ଗୋଟେ ଆପଣଙ୍କୁ ୟା ପାଇଁ ଗୋଟେ ଜଷ୍ଟ ଗୋଟେ କହୁଛି, ଗୋଟେ ଗପଟେ। ମାନେ ଗପ କ'ଣ କି, ପାଞ୍ଚଟା ସାଙ୍ଗ ଥିଲେ ଆପଣଙ୍କର। ସେ ପାଞ୍ଚ ସାଙ୍ଗ, ତା ଭିତରେ ଗୋଟେ ସାଙ୍ଗ ବହୁତ ଧନୀ ଲୋକ ଥିଲା, ବହୁତ ଧନୀ ଲୋକ ଥିଲା। ଚାରି ସାଙ୍ଗ ଭିତରୁ ଗୋଟେ ଫାଷ୍ଟ ସାଙ୍ଗ ଯାଇ କହିଲା, ଆରେ ତୋ ପାଖରେ ତ ବହୁତ ପଇସା ଅଛି, ମୋତେ 20 ଲକ୍ଷ ଟଙ୍କା ଦେ, ମୁଁ ଟିକେ ଗାଡ଼ି ଫାଡ଼ି କିଣିବି। ମୋ ସ୍ତ୍ରୀ କହୁଛି ଟିକେ ତ ସମସ୍ତଙ୍କ ଗାଡ଼ି ଅଛି, ମୁଁ ଟିକେ ଗାଡ଼ି ଫାଡ଼ି କରିକି ଟିକେ ବିଜନେସ୍ କରିବି, ଯାହା କରିବି, ଟିକେ ଗାଡ଼ିଟା କିଣିଦିଏ, ତାପରେ ତ ସୁଝିଦେବି, ଆଉ ତୁ ମୋର ଘର ବନ୍ଧାଟା ରଖିଥା, ତୁ ତ କାଳେ ବିଶ୍ୱାସ କରିବୁନି, ଟଙ୍କା ଦେବୁ, ମୋ ଘର କାଗଜଟା ରଖିଥା। ସେକେଣ୍ଡ ଲୋକଟିଏ ଗଲା, ସେ କହିଲା, ଆରେ ଦେଖେ, ମୋତେ ବି 20 ଲକ୍ଷ ଦେ, ମୁଁ ମୋର ମ୍ୟୁଚୁଆଲ ଫଣ୍ଡ କରିବି। ମ୍ୟୁଚୁଆଲ ଫଣ୍ଡ ସବୁ କ'ଣ ଏବେ କରୁଛନ୍ତି, ତା ଦେହରେ ବହୁତ ପଇସା ଇନକମ୍ ହେଉଛି, ଏ ହେଉଛି, ସେ ହେଉଛି, ମୋତେ ଦେ। ଥାର୍ଡ଼ଟି ଗଲା, ଆରେ ମୋତେ 20 ଲକ୍ଷ ଦେ, ମୁଁ ଗୋଟେ ବିଜନେସ୍ କରିବି, କ'ଣ ଗୋଟେ ଏବେ ଷ୍ଟାର୍ଟଅପ୍ ବିଜନେସ୍ କରିବା ବହୁତ କଲେଣି, ମୁଁ ବି ବିଜନେସ୍ କରିବି। ଚତୁର୍ଥ ସାଙ୍ଗଟି କହିଲା, ଦେଖ, ମୁଁ ତ ବିଜନେସ୍ କରୁଛି, ମୋର ବିଜନେସ୍ ଭଲ ଚାଲୁଛି, ମୁଁ ଟିକେ ସେ ବିଜନେସ୍କୁ ଗ୍ରୋ
ଆଉ ଟିକେ ଗ୍ରୋ କରେଇବି ଆଜ୍ଞା।
ଏଇ ଚାରୋଟି ସାଙ୍ଗ, ସେ ସମସ୍ତଙ୍କୁ 20 ଲକ୍ଷ ଟଙ୍କା ଦେଲା, ତାଙ୍କ ଘରର ଯେଉଁ କାଗଜପତ୍ର ରଖିକି ଦେଲା ଆଜ୍ଞା। ପ୍ରଥମ ଲୋକଟି ଯେଉଁ ଗାଡ଼ି କିଣିଦେଲା, ତାର ତେଲ, ତାର ଏ ଯେଉଁ ଗାଡ଼ିଟା କିଣିଲେ ନିଶ୍ଚୟ ହୋଟେଲକୁ ଯିବାକୁ ଇଚ୍ଛା ହବ, ବୁଲିବାକୁ ଇଚ୍ଛା ହବ, ଇଏ ହବ, ଯୋଉ ଖର୍ଚ୍ଚ ବଢ଼ିଲା।
ତା ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ିଗଲା।
ସେଇଥିରେ ସେ ଧାର କରି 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 ପୁରା ବର୍ବାଦ ହେଇଗଲା। ଲାଷ୍ଟକୁ ସେ ସୁସାଇଡ୍ କଲା। ସେକେଣ୍ଡ ସାଙ୍ଗଟି ଯେ ମ୍ୟୁଚୁଆଲ ଫଣ୍ଡ, ଆଜ୍ଞା, ମ୍ୟୁଚୁଆଲ ଫଣ୍ଡ କ'ଣ, ଯାହାର ଅଧିକା ପଇସା ହେଇଥାଏ, ମୋ ଜୀବନରେ ମୁଁ ଦେଖିନି କିଏ ଧାର କରିକି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରନ୍ତି। ଅଧିକା ପଇସା ଯଦି ଅଛି ତାହେଲେ ହେଇପାରିବ। ତେଣୁ ଯେଉଁ ଥାର୍ଡ ସାଙ୍ଗଟି ଯେ ବିଜନେସ୍ ତା ଉପରେ ଆଇଡ଼ିଆ ନାହିଁ, ହଠାତ୍ ବଡ଼ ବିଜନେସ୍ ଆରମ୍ଭ କରିଦେଲା, ସେ ବି ବୁଡ଼ିଗଲା। ଯେଉଁ ଫୋର୍ଥ ସାଙ୍ଗଟି, ସେଇ କେବଳ ତାର ଗ୍ରୋ କରିକି ତା ପଇସାଟା ଫେରେଇ ପାରିଲା। ତେଣୁ ଏଇଥିରୁ ଆପଣ ବୁଝନ୍ତୁ, ଯେଉଁ ମୁଁ ଆପଣଙ୍କୁ କହୁଛି ଯେଉଁ ମନି ସେଭ୍ଟା କେମିତି କରିବ, କେମିତି ବଢ଼େଇବ, ଖାଲି ଇଆଡ଼େ ସିଆଡ଼େ କରିଦେଲେ ହେବନି, ପ୍ଲାନିଂ ଦରକାର।
ଆଜ୍ଞା, ନିହାତି ଭାବରେ ପଇସାକୁ ଆମେ କେବଳ ଲକରରେ ରଖିଦେଲେ ପଇସା ବଢ଼ିଯିବ ନାହିଁ। ଆମ ପାଖରେ ଯେଉଁ ପଇସା ସେଭିଂ ଅଛି, ତାକୁ ଇନଭେଷ୍ଟମେଣ୍ଟ ମଧ୍ୟ କରିବା ଦରକାର। ଆଉ ସେଇ ଇନଭେଷ୍ଟମେଣ୍ଟରୁ ଆମକୁ ଆହୁରି ଅଧିକରୁ ଅଧିକ ଅର୍ନିଂ କରିବା ଉଚିତ।
ଅଧିକା ଯେଉଁମାନେ ଚାକିରି କରିଛନ୍ତି, ସେମାନେ ପାର୍ଟ ଟାଇମ୍ ବିଜନେସ୍ କରନ୍ତୁ, ନହେଲେ ପାସିଭ ଇନକମ୍ କରନ୍ତୁ।
ଆମେ ସାର୍ ଆଲୋଚନା କରିଥିଲେ ମଧ୍ୟ କିଛିଟା ସାଇଡ୍ରେ ପାସିଭ୍ ଇନକମ୍ ମଧ୍ୟ କରିପାରିବେ।
Passive income
ଫୋର୍ଥ ସାର୍ ରୁଲ୍ ରହିଛି ମୌକା ପେ ଚୌକା ମାରନା, ଅର୍ଥାତ୍ seize the opportunities when it arises. ଯେତେବେଳେ ଆମେ ବିଜନେସ୍ କରୁଛନ୍ତି, ଯେକୌଣସି ଅପରଚ୍ୟୁନିଟି ଆମ ପାଖକୁ ଆସୁଛି, ତାକୁ ଆମେ ଗ୍ରାବ୍ କରି ନେବାର ଆବଶ୍ୟକତା ରହିଛି। ଜଣେ ସକ୍ସେସଫୁଲ ବିଜନେସମ୍ୟାନର ଲକ୍ଷଣ ଏଇଟା।
ଆଜ୍ଞା, ଏଇଟା ମୁଁ କହୁଛି, ଆପଣ ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ପ୍ରାୟ ଥରେ ଦିଅନ୍ତି, ବଡ଼ ଲୋକ ହବା ପାଇଁ ଦିଅନ୍ତି।
Opportunity ଦିଅନ୍ତି।
କିଏ ରଖିଲା, କିଏ ନ ରଖିଲା ଅଲଗା କଥା। ସେଥିପାଇଁ ମୁଁ ଗୋଟେ ଆପଣଙ୍କୁ ଜଷ୍ଟ ଛୋଟିଆ ଏକ୍ଜାମ୍ପଲ ଦଉଛି। ଗୋଟେ ପେଟ୍ରୋଲ ଟାଙ୍କିରେ ଗୋଟେ ପେଟ୍ରୋଲ ପକାଉଥିଲେ, ବଡ଼ କାରଟେ ଆସିଲା। ସେ ଯେତେବେଳେ ପେଟ୍ରୋଲ ପକେଇବାକୁ କହିଲା, 2000 ଟଙ୍କା ପେଟ୍ରୋଲ ପକେଇଦେ। ସାଙ୍ଗେ ସାଙ୍ଗେ ସେ କାରଟାକୁ ଦେଖୁଥାଏ, ଭାରି ଇଚ୍ଛା ହେଉଥାଏ ଏମିତିଆ ଗୋଟେ କାର ଚଢ଼ନ୍ତା କି। ସେ ମାଲିକଟି ଯେଉଁ ପେଟ୍ରୋଲ ଯାଇଥିଲେ କହିଲେ, ଦେଖ, ତୋର କାହିଁ ଇଏ ନା, ମୋର ଇଚ୍ଛା ଅଛି ଏଇଭଳିଆ କାର୍ ଚଢ଼ିବାକୁ। ସେ ଦେଖିଲେ ୟାର ଗୋଟେ ଇଚ୍ଛା, ତୁ ଠିକ୍ ଅଛି, ତୁ ମୋର ଭିଜିଟିଂ କାର୍ଡ଼ଟା ରଖ, ତୁ ଆସି ମୋ ଅଫିସରେ ଦେଖା କରି, ମୁଁ ତୋତେ କିଛି ଆଇଡ଼ିଆ ଦେବି। ତାର ଇଚ୍ଛା, ତାକୁ ଦେଇ ଦେଇ ପଳେଇଲା। ଇଏ ଯେତେବେଳେ ତେଲ ପକେଇ ପଳେଇଲା, ସେ ସାଙ୍ଗେ ସାଙ୍ଗେ ଦେଖିଲା ଭିଜିଟିଂ କାର୍ଡ଼, ଏମିତିଆ ବହୁତ ଟାଉଟର ଅଛନ୍ତି, ଇଏ ଅଛନ୍ତି, କ'ଣ କହିଲା, ଇଏ କଲା, ସେ ଡଷ୍ଟବିନ୍ରେ ପକେଇଦେଲା ସେ ଭିଜିଟିଂ କାର୍ଡ଼ଟା। ସେଠି ଜଣେ ସଫା କରୁଥିଲା, ସେ ଶୁଣୁଥିଲା ସବୁ କଥା, ସଫା କରୁଥିଲା। ସେ ଭିଜିଟିଂ କାର୍ଡ଼ଟା ନେଇକି ସେ ଗଲା ତାଙ୍କ। ମୁଁ ଏଇଟା କହୁଛି ଆପଣଙ୍କୁ, ତାର 3 ବର୍ଷ ପରେ ସେମିତିଆ କାର ଗୋଟେ ଧରିକି ଆସି ଯେତେବେଳେ ପହଞ୍ଚିଲା, ସେଠୁ କିନ୍ତୁ ମାଲିକ ନ ଆସି ଯିଏ ସଫା କରୁଥିଲା ସେଇ ଓହ୍ଲେଇଲା। କହିଲା, ଆରେ ତୁ ଏତେ ବଡ଼ କାର୍ ଧରି କେମିତି ଆସିଲୁ? ସେତେବେଳେ ସେ ତାକୁ କହିଲା, ତୁ ଯେତେବେଳେ କାର୍ଟି ତତେ ଦେଇଥିଲେ, ତୁ ଡଷ୍ଟବିନ୍ରେ ପକେଇ ଦେଇଥିଲୁ, ମୁଁ ସେଇ କାର୍ଡ଼ଟି ନେଇକି ତାଙ୍କୁ ଦେଖା କରି ବିଜନେସ୍ ଆଇଡ଼ିଆ ନେଇକି ବିଜନେସ୍ କରିକି ଆଜି କାର୍ ଚଢୁ। ତେଣୁ ଅପରଚ୍ୟୁନିଟି ଯେତେବେଳେ ଆସେ, ସେଟାକୁ ହାତ ଛଡ଼ା କରନ୍ତୁନି।
ତାକୁ ଆମକୁ ଯେମିତି ହେଲେ ଗ୍ରାବ୍ କରିବାର ଆବଶ୍ୟକତା ରହିଛି, କାରଣ ଅପରଚ୍ୟୁନିଟି ସମସ୍ତଙ୍କ ପାଖକୁ ଆସେ କିନ୍ତୁ ବାରମ୍ବାର ଆସେ ନାହିଁ। କେତେ ଯେତେବେଳେ ଆସୁଛି, ଆମେ ତାକୁ ନିଶ୍ଚିତ ଭାବରେ ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ଫିଫ୍ଥ ରୁଲ୍ ରହିଛି ଷ୍ଟପ୍ କପିଂ ଷ୍ଟେରିଜ୍। ମାନେ ସାର୍, ଯେଉଁ ଅଯଥା ଲୋକ ଦେଖାଣିଆ ବା ଲୋକମାନଙ୍କୁ କପି କରିବା, ସେମାନଙ୍କୁ ଦେଖିକି ନିଜେ ତାଙ୍କୁ ଫଲୋ କରିବା, ଏସବୁ କରିବା ଉଚିତ ନୁହଁ ବିଜନେସ୍।
ନାଇଁ, ଦେଖନ୍ତୁ, ବିଜନେସରେ ଦେଖନ୍ତୁ, ଆପଣ ଭାବିବେ, ମୁଁ ଧର ରିଲାଏନ୍ସ, ଆପଣ ଅମ୍ବାନୀଙ୍କର ତା ପୁଅ ବାହାଘର ଦେଖିଥିବେ, ବହୁତ ବଡ଼ ଆକାରରେ ହେଇଥିଲେ, 5000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଏ କରିଥିଲେ। ଆପଣ କହିବେ, ମୁଁ ବି ସେମିତି ଗୋଟେ ବାହାଘର ଶାହରୁଖ ଖାନଙ୍କୁ ଡାକିବି, ଆକୁ ଡାକିବି, ତାକୁ ଡାକିବି, କପି କରିବି।
ବାହାଘର କରିବି।
କପି ଦେଖନ୍ତୁ, ସେମିତି କପି ହୁଏନି। ଆପଣ କପି କରିବାକୁ ହେଲେ ଛୋଟ ଛୋଟ କପି କରନ୍ତୁ, ତାପରେ ଯାଇ ବଡ଼ କପି କରିବେ। କପି କରିବାକୁ ମନା କରୁନି, ହଠାତ୍ ବଡ଼ କପି ଆପଣ ଇଏ କରନ୍ତୁନି। କାରଣ ଦେଖନ୍ତୁ, ସେମାନେ ହେଉଛନ୍ତି ବଡ଼, ତାଙ୍କର ଦେଖନ୍ତୁ ଆପଣ ଜାଣି
ଏଟା ବି ସାର୍ ଗୋଟେ ଟ୍ରାପ୍, ମାୟାଜାଲ କହିଲେ ଭୁଲ ହେବ ନାହିଁ, କାରଣ ଆମେ ଅନ୍ୟମାନଙ୍କୁ ଦେଖିକି ତାଙ୍କୁ ଫଲୋ କରିକି ଅଯଥାରେ ବହୁତ ପଇସା ବି ଖର୍ଚ୍ଚ କରିଦିଅନ୍ତି।
ଆପଣ ଜିଓ ଦେଖନ୍ତୁ, ସିଆଡ଼େ ସେ ନେଲା, ଆପଣ ସିଆଡ଼େ ବାହାଘର କଲେ, କିନ୍ତୁ ଆପଣଙ୍କର ଯେଉଁମାନେ ଜିଓ ମୋବାଇଲ ଧରିଛନ୍ତି ରେଟ୍ ବଢ଼େଇ ଦେଲେ, ସେ ସେଇଥିରୁ ଯେଉଁ 5000 କୋଟି ଟଙ୍କା ଆଦାୟ କରିନେଲେ ସାଙ୍ଗେ ସାଙ୍ଗେ। ବିଜନେସ୍ ସେମାନଙ୍କର, ତାଙ୍କର ବିଜନେସ୍ ପ୍ଲାନିଂ ଅଛି। ସେମାନେ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍, ସେ ବି ବହୁତ ଛୋଟରୁ ଉଠିଛନ୍ତି। ମୁଁ କହୁନି, ଆପଣମାନେ ବି ସେ ଛୋଟରୁ ଉଠନ୍ତୁ, କିନ୍ତୁ କପି କରନ୍ତୁ, ମୁଁ ମନା କରୁନି କପି କରିବାକୁ। ଯେମିତି ଚାଇନା ବାଲା କପି କରିବାରେ ମାଷ୍ଟର, ଆମେ ଆମ ଇଣ୍ଡିଆ ବାଲା ବି କପି କରୁଛନ୍ତି। କିନ୍ତୁ ଆପଣ କପି କରନ୍ତୁ, ମନା କରୁନି, କିନ୍ତୁ ବଡ଼ ଆକାରରେ କପି ଚିନ୍ତା କରନ୍ତୁନି। କାରଣ ସେମିତି ଆଉ ଯେତେବେଳେ କପି କରେ, ମୁଁ ଗୋଟେ ଲାଷ୍ଟ ଏକ୍ଜାମ୍ପଲଟେ ଦେଇଦେଉଛି। ମୋର ଗୋଟେ ସାଙ୍ଗ ଦୋକାନ କରିଥିଲା ଜଣଙ୍କ ଘରେ ଭଡ଼ା ନେଇକିନି, ସେ ଭଡ଼ା ନେଇକି ସେ ଗୋଟେ ସାଇକେଲ ଦୋକାନ କରିଥିଲା।
କହିଥିଲେ ସାର୍, ଆଜ୍ଞା।
ତାର ସେ ଯେଉଁ ମାଲିକ ପୁଅ ଆସି ସବୁବେଳେ ବସେ। ସେ ଦେଖିଲା ଆଙ୍କର ବହୁତ ଭିଡ଼, ସାଇକେଲ ବିକ୍ରି ହେଉଛି, ରିପେୟାରିଂ ହେଉଛି, ଏ ହେଉଛି, ତାର ଡେଲି ଭଲ ଇନକମ୍ ହେଉଥିଲା। ତାକୁ ସାଙ୍ଗେ ସାଙ୍ଗେ ତା ବାପାକୁ କହିକି ବିଦା କରିଦେଲା। କିନ୍ତୁ ମୋ ସାଙ୍ଗଟିର ବ୍ୟବହାର ବହୁତ ଭଲ ଥିଲା। ଏ ଯେତେବେଳେ ତାକୁ ବାହାର କରିଦେଲା, ନିଜେ ସାଇକେଲ ଦୋକାନଟି କଲା। କିନ୍ତୁ ସେ ଯେଉଁ ଘଣ୍ଟାଟେ ରହିଲା, 2 ଘଣ୍ଟା ରହିଲା, ଷ୍ଟାଫ୍ ଉପରେ ଛାଡ଼ିଦେଲା, ଇଏ କଲା, କପି କଲା। ଏଠି ମୁଁ କ'ଣ କହିଲି? କପି କଲା, ମୋ ସାଙ୍ଗଠୁ ସାଇକେଲ ଦୋକାନଟି କପି କଲା ଆଜ୍ଞା, ବର୍ଷ ଭିତରେ ସେ ଦୋକାନ ବନ୍ଦ କରିଦେଲା। ନା ବ୍ୟବହାର ଭଲ ରହିଲା, ନା ତା ପାଇଁ ସିନସିୟର ରହିଲା, ସେଥିପାଇଁ ମୁଁ ସବୁବେଳେ କୁହେ, ଯଦି ଆପଣ ବିଜନେସ୍ ଟିକେ ମାନ୍ଦା ହେଉଛି, ଆପଣ 8 ଘଣ୍ଟା ପରିଶ୍ରମ କରୁଛନ୍ତି, ତାକୁ ବଢ଼େଇ ଦିଅନ୍ତୁ 10 ଘଣ୍ଟା।
ଡେଡିକେସନ ରହିଲା, କିଛି ନାହିଁ।
ଯଦି 10 ଘଣ୍ଟାରେ ବିଜନେସ୍ ଆଉ ଟିକେ ଭଲ କରିବାକୁ ଚାହୁଁଛନ୍ତି, 14 ଘଣ୍ଟା ଆପଣ ପରିଶ୍ରମ କରନ୍ତୁ, 15 ଘଣ୍ଟା କରନ୍ତୁ।
ତ ନିହାତି ଦରକାର।
ନିହାତି ଦରକାର। ଆପଣ ପରିଶ୍ରମ ବଢ଼େଇ ଦିଅନ୍ତୁ, ଆପଣ ଦେଖିବେ ଗୋଟେ ଭଲ ବିଜନେସମ୍ୟାନ୍ ହେଇପାରିବେ।
ଆଜ୍ଞା, ନିହାତି ଭାବରେ। ତେଣୁ ସାର୍, ଆମର ଯେଉଁ ରହିଛି ଯେ ଆମେ ସବୁବେଳେ କମ୍ପ୍ଲେନ୍ କରନ୍ତି ଯେ ଆମ ଦେଶ ହେଉଛି ଗରିବ ଦେଶ, ଆମ ଦେଶର ଲୋକମାନେ ଗରିବ, ଦାରିଦ୍ର୍ୟର ସୀମାରେଖା ତଳେ ଆମେ ରହୁଛନ୍ତି। କିନ୍ତୁ ଯଦି ଆମେ ଚାହିଁବା, ଏସବୁ କଥାକୁ ଭୁଲ ବୋଲି ପ୍ରମାଣିତ କରିପାରିବା, ନିଜେ କିଛି ଭଲ ରୋଜଗାର କରିପାରିବା, ଏହା ସହିତ ନିଜ ପରିବାରକୁ, ନିଜର ସମାଜକୁ ମଧ୍ୟ ଆମେ ସାହାଯ୍ୟ ସହଯୋଗ କରିପାରିବା। ଆଜି ଆପଣ ଆମର ଦର୍ଶକମାନଙ୍କୁ ପାଞ୍ଚ ଗୋଟି ଏଭଳି ସୁନ୍ଦର ରୁଲ୍ ସମ୍ପର୍କରେ ବୁଝେଇ ଦେଲେ, ଯେଉଁ ରୁଲ୍କୁ ଫଲୋ କଲେ ସେମାନେ ନିଶ୍ଚିନ୍ତ ଭାବରେ ଜଣେ ଜଣେ ଭଲ ଭଲ ବିଜନେସମ୍ୟାନ୍ ହେଇପାରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୁଁ କହି ରଖିଥିଲି, ଖାଲି ଯେ ପାଠ ପଢ଼ିଦେଲେ ଆପଣମାନେ ଭଲ ବିଜନେସମ୍ୟାନ୍ ହେଇଯିବେ କିମ୍ବା ବହୁତ ଧନୀ ହେଇଯିବେ, ସେ କଥା ମୁଣ୍ଡରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଅନ୍ତୁ। ପାଠ ପଢ଼ନ୍ତୁ ମନେ ନାହିଁ, ପାଠ ପଢ଼ିବା ସହିତ କିଛି ବୈଷୟିକ ଜ୍ଞାନ ନିଅନ୍ତୁ। ଏହା ସହିତ ପାରିପାର୍ଶ୍ୱିକ ଜ୍ଞାନ, ପାରିପାର୍ଶ୍ୱିକ ପରିସ୍ଥିତିରୁ ମଧ୍ୟ କିଛି ଜ୍ଞାନ ଆହରଣ କରନ୍ତୁ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କଠାରୁ ମଧ୍ୟ କିଛି ଜ୍ଞାନ ଆହରଣ କରନ୍ତୁ ଏବଂ ଆଜିର ଏ ଅଧ୍ୟାୟରେ ଆମେ ଆଲୋଚନା କରିଥିବା ପାଞ୍ଚ ଗୋଟି ରୁଲ୍କୁ ମଧ୍ୟ ଫଲୋ କରନ୍ତୁ। ଦେଖିବେ, ଆପଣ ଯେକୌଣସି ବି ବିଜନେସ୍ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସଫଳତା ପାଇବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।